ବୀରଂ ମହାବିଷ୍ଣୁ ଜ୍ୱଲന്തಂ ସର୍ବତୋ ମୁଖಂ ନୃସିଂହଂ ଭୀଷଣ ଭଦ୍ରଂ ମୃତ୍ୟୁମୃତ୍ୟୁ ନମାମ୍ୟହଂ। ବୋଲ ନୃସିଂହ ଭଗବାନ କି
ଜୟ।
ମହାପ୍ରଭୁ ଆଜିର ଦିନରେ ସମସ୍ତ ଜଗତବାସୀଙ୍କର କଲ୍ୟାଣ କରନ୍ତୁ, ଏତିକି ପ୍ରାର୍ଥନା ପ୍ରଭୁ ନରସିଂହଙ୍କର ଚରଣାରବିନ୍ଦରେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମହାପ୍ରଭୁଙ୍କର ଅପାର କୃପାରୁ ଭଲରେ ଥାନ୍ତୁ, ଏତିକି ମହାପ୍ରଭୁଙ୍କ ପାଖରେ ବିନମ୍ର ନିବେଦନ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭିରେ ଆମେ ସମସ୍ତେ ମହାପ୍ରଭୁଙ୍କ ଚରଣାରବିନ୍ଦରେ ଭିକ୍ଷା ମାଗିବା। ମହାପ୍ରଭୁ ଆମ ସମସ୍ତଙ୍କ ଦୋଷ ଟିକେ କ୍ଷମା କରିଦିଅନ୍ତୁ। ମହାପ୍ରଭୁ ଆପଣଙ୍କ କୃପା ଦୃଷ୍ଟି ଜଗତ ଉପରେ ରହୁ, ଏତିକି ପ୍ରାର୍ଥନା। ମହାପ୍ରଭୁ ଆପଣ ସମସ୍ତଙ୍କୁ କୃପା କରନ୍ତୁ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ତେବେ ଗତ ଅଧ୍ୟାୟରେ ଯାହା ଆମେ ଆଲୋଚନା କରିଥିଲେ ଆଉ ଯୋଉ ମନ୍ତ୍ର ଦିଆଯାଇଥିଲା, ସେ ମନ୍ତ୍ର ଆପଣମାନେ ପଢୁଛନ୍ତି ତ? ଅଭ୍ୟାସ କଲେଣି ତ? ଯଦି ନ କରିଛନ୍ତି କରନ୍ତୁ, କରନ୍ତୁ, ଦେଖିବେ ପ୍ରତିଟି କଥାରେ ସେ ମନ୍ତ୍ରକୁ ପ୍ରୟୋଗ କରନ୍ତୁ। ଏ ମନ୍ତ୍ର ଆପଣଙ୍କୁ କୋଉଠି ମିଳିବନି। ଏ ମନ୍ତ୍ର ବହୁତ ପ୍ରକାର ଭିତରେ ଦେଖନ୍ତୁ, ବହିରେ ଅନେକ ମନ୍ତ୍ର ଲେଖାଯାଇଥିବ, କିନ୍ତୁ ଗୁରୁ, ସାଧୁ, ସନ୍ଥ ଆଉ ଯେଉଁମାନେ ମହାପ୍ରଭୁଙ୍କର ଚରଣାରବିନ୍ଦରେ କେବଳ ଶରଣ ମାଗିଛନ୍ତି, ଆପଣମାନଙ୍କ ପାଖରେ ଟିକେ ମହାପ୍ରଭୁଙ୍କର ଶ୍ରଦ୍ଧା ସ୍ୱରୂପ ମହାପ୍ରଭୁଙ୍କୁ ପ୍ରାପ୍ତି କରିବା ପାଇଁ ଟିକେ ଟିକେ ଯାହା ପ୍ରାପ୍ତି ହେଇଛି ଆମମାନଙ୍କୁ, ସମୁଦ୍ର ଭିତରୁ ବାଲି ନୁହେଁ, ତାଠୁ ମଧ୍ୟ ହୀନ ଯାହା ଟିକେ ମିଳିଛି, ଜଗତ କେମିତି କଲ୍ୟାଣ ହଉ ଯୋଉ ଭିକ୍ଷା ମାଗିଛୁ ଆପଣଙ୍କ ପାଖ ପାଇଁ ଯୋଉ ଭିକ୍ଷା ମିଳିଛି ସେଇ ଭିକ୍ଷାରୁ ଟିକେ ଆପଣଙ୍କୁ ପ୍ରଦାନ କରିଛୁ। ଆପଣମାନେ କର୍ମରେ ଲଗାନ୍ତୁ, ନିଶ୍ଚିତ ଫଳ ପାଇବେ। ବିଶ୍ୱାସ ରଖନ୍ତୁ, ବିଶ୍ୱାସେ ମିଳଇ ହରି। ଦର୍ଶକ ବନ୍ଧୁ, ତର୍କ ବହୁ ଦୂରକୁ ନେଇଯିବ, ବିଶ୍ୱାସରେ ମନ୍ତ୍ର ପ୍ରୟୋଗ କରନ୍ତୁ। ମନ୍ତ୍ର ସମସ୍ତ ପ୍ରକାର ସାଧନାର ସିଦ୍ଧି ଆପଣଙ୍କୁ ଦବ। ତେବେ ଇଏ ଯୋଉ ନରସିଂହ ପୁରାଣ, ନୃସିଂହ ପୁରାଣ ଆମେ ଆଲୋଚନା କରୁଛେ, ଜାଣିଲେଣି କିଛି ତ? ଆମେ ଗୋଟିଏ ନରସିଂହ କଥା କହୁନେ, ଅନେକ ନରସିଂହ କଥା କହୁଛେ। ତେବେ ଏ ନରସିଂହ କିଏ ନା, ଏ ନରସିଂହ ସମସ୍ତ ବିପତ୍ତିରୁ ପ୍ରତ୍ୟେକ ମୁହୂର୍ତ୍ତରେ ଯୋଉ ପ୍ରଭୁ ଉଦ୍ଧାର କରନ୍ତି, ସେଇ ହେଉଛନ୍ତି ନରସିଂହ ଭଗବାନ। ଆଜି ଆପଣମାନେ ଏକ ସୁନ୍ଦର କଥା ଶୁଣିବେ ପ୍ରଭୁ ନରସିଂହଙ୍କର। ଆଉ ଜାଣନ୍ତି, ଅନେକ ଅନେକ ଯେତେ ପୂଜା ପାଠ କରୁଛନ୍ତି, ଆଜି ଗୋଟେ ଛୋଟିଆ ପୂଜା କରିବାକୁ ପଡ଼ିବନି, କିଛି ଉପଚାର କରିବାକୁ ପଡ଼ିବନି, କେବଳ ନିଜର ଡେଲି ରୁଟିନ୍, ତା ଭିତରେ ସକାଳୁ ସନ୍ଧ୍ୟା ଭିତରେ ଗୋଟିଏ ସମୟ କହିବି, ସେଇ ସମୟଟାକୁ ଆପଣ ଜଗିଥିବେ। ସେଇ ସମୟରେ ଗୋଟିଏ ମହା ଉପାୟ ଆପଣଙ୍କୁ କହିବି, ସେ ମହା ଉପାୟ ଆପଣ କରିବେ, ତାପରେ ଦେଖିବେ ଜୀବନରେ ଯେତିକି ଅଭାବ ହେଇଗଲା ହେଇଗଲା, ଆଜିଠାରୁ ଆରମ୍ଭ କରିବେ ଆପଣଙ୍କର ନୂତନ ଅଧ୍ୟାୟ। ଘରେ ମହାପ୍ରଭୁ, ମୁଁ କହୁନି କୋଟିପତି ଆପଣ ହେଇଯିବେ, କିନ୍ତୁ ଯେତିକି ଦରକାର ଆପଣଙ୍କୁ ସେତିକି ମିଳିଯିବ। କଷ୍ଟ କରିବେ ଫଳ ପାଇବେ। କଷ୍ଟ କରୁଛନ୍ତି ଫଳ ପାଉନାହାନ୍ତି, କିନ୍ତୁ କଷ୍ଟ କରିବେ ଫଳ ପାଇବେ, ମହା ଉପାୟ କରିବେ। ତେବେ ସେ ମହା ଉପାୟ କ'ଣ ନିଶ୍ଚିତ ଆଲୋଚନା କରିବା।
ସମସ୍ତେ ନରସିଂହ ଭଗବାନ କି
ଜୟ।
ଗଙ୍ଗା ଜଳରେ କୋଟି ସ୍ନାନ କଲେ ଯେତେ ଫଳ ମିଳେ ନା, ମଣିଷରେ ପୁରାଏ ପାପ କରିକିରି ନନା ଗୋସେଇ ଆସିଲେ, ଅପବିତ୍ର ପବିତ୍ର ବା ସର୍ବାବସ୍ଥାಂ ଗତୋପି ବା ୟସ୍ମରେତ୍ ପୁଣ୍ଡରୀକାକ୍ଷ ସବାଭ୍ୟନ୍ତର ଶୁଚି। ହେଇଗଲା, ସବୁ ପାପ ସରିଗଲା। ଗୋଟିଏ ପାପ କରିକିନି ବିରାଟ ବଡ଼ ଯଜ୍ଞ ଆୟୋଜନ କଲୁ। ଯଜ୍ଞରେ ପଣ୍ଡିତ ଗୋସେଇ କହିଲେ, ଯଜମାନେ ଏଠି ଗୋଦାନ ସଂକଳ୍ପ ପ୍ରାୟଶ୍ଚିତ ସଂକଳ୍ପ କରନ୍ତୁ, ସବୁ ପାପର ପ୍ରାୟଶ୍ଚିତ ହେଇଯିବ। ଆରେ ବିପ୍ରତ ସବୁବେଳ ପାଇଁ ଯଜମାନ ମଙ୍ଗଳ ଚାଏ, କିନ୍ତୁ ମନେ ରଖ ମଣିଷ, ତୁ ଗୋଦାନ ତ ଛାଡ଼େ, ଏଇ ଗୋମାତାଙ୍କୁ କେତେବେଳେ ଦାନ କରାଯାଏ ନା। ମନେ ରଖିତା, ଗୋମାତାଙ୍କୁ ଦାନ କରାଯାଏ ନା, ଗୋମାତାଙ୍କ ପାଖରେ ଦାନ କରାଯାଏ। ଯାହା ଆପଣମାନେ ବୁଝିଛନ୍ତି, ଗୋମାତାଙ୍କୁ ଦାନ କରିଦବା। ଆରେ ମାକୁ କିଏ ଦାନ କରେ? ବାବୁମାନେ, ମା ବାପା ମାନେ, କ୍ଷୀର ବିକୁଛ ଗୋମାତାର, ରାତି ପାହିଲେ କ୍ଷୀର ବିକୁଛ, ମହାପାତକ ଲାଗିଯିବ, ମହାପାପ। ଦହି ବିକୁଛ, ମହାପାପ। ଘିଅ ବିକୁଛ, ମହାପାପ। ଏଇଠି କ୍ଷୀର ହଉଛି ତୁମ ପିଲା ଦେହରେ ପ୍ରାଣ ଜାଗ୍ରତ କରୁଛି, ସଶକ୍ତ କରୁଛି, ଶକ୍ତିମାନ। ଘିଅ ତେଜ କରଉଛି, ଦହି ଔର୍ଜ ବୀର୍ଯ୍ୟକୁ ବଢଉଛି। ଆରେ ପ୍ରାଣକୁ କେହି ବିକନ୍ତିନି କି ଶକ୍ତିକି କେହି ବିକନ୍ତିନି। ଶକ୍ତିକି ଯଦି ବିକାଯାଏ ନିର୍ବଳ ହେଇଯିବୁ। ତେବେ ବିକାଯାଏ କ'ଣ? ଗୋମାତାଙ୍କଠୁ ଯାହା ଯାହା ଆସୁଛି କିଛି ବିକିବନି। ତେବେ ଗୋମାତାଙ୍କଠୁ ଗୋଟିଏ ଜିନିଷ ତୁମେ ତାଙ୍କ ଅନୁମତି ନେଇ ଭିକ୍ଷା କରିବ। ଶାସ୍ତ୍ର କହିଲେ ଗୋମୟେ ବସତେ ଲକ୍ଷ୍ମୀ, ଗାଈର ଗୋବରକୁ ବିକିବୁ, ଗାଈର ଗୋବରରେ ବାଣିଜ୍ୟ ଆରମ୍ଭ କରିବୁ, ସବୁ ପାଇବୁ। ଗାଈର କ୍ଷୀର ବିକିକିନି, ଦହି ବିକିକିନି, ଘିଅ ବିକିକିନି ଯେତିକି ଉପାର୍ଜନ କରିପାରୁଛୁ ତାର ଇଣ୍ଟୁ 1000 କରିଦେବୁ, 1000 ଗୁଣରେ ଲାଭ ପାଇବୁ, ଲାଭ ପାଇବୁ, ଲାଭ ପାଇବୁ। ତାର କେମିତି ଲାଭ ପାଇବୁ ପୁଣି ବତେଇବା କେତେବେଳେ ସମୟ ଆସିଲେ। ଗୋବର ଦ୍ୱାରା ମାସକୁ 3 ଲକ୍ଷରୁ 4 ଲକ୍ଷ ଟଙ୍କା ରୋଜଗାର କରିପାରିବ ମଣିଷ। ଆଉ ଯୋଉ ଗୋମାତା ଶକ୍ତି ଦଉଛି, ଯୋଉ ଗୋମାତା ତୁମ ଛୁଆକୁ ବଢଉଛି, ତୁମ ଛୁଆକୁ ବଳ କରଉଛି, ତୁମକୁ ବଳବାନ କଲା, ତୁମେ ତାକୁ ନବ ଯବନ ହାତରେ ବିକିଦବ। ଧନ୍ୟ ଧନ୍ୟରେ ସ୍ୱାର୍ଥପର ମଣିଷ, କେବେ ଏ ଅପରାଧ କରନା। ମନେ ରଖ, ଏଇ ଗୋମାତା ତୁମକୁ ଉଦ୍ଧାର କରିବ। ଆଉ ଗୋମାତା ଦିହରେ ଯୋଉ ମଣିଷଟା ଅନ୍ୟାୟ କରିଲା, ତା ଉପରେ ଗୋମାତାର ଶୃଙ୍ଗ ମୂଳ ଆଉ ଗୋମାତାର ମୁଖରେ ଯୋଉ ନରସିଂହ ଅଛନ୍ତି, ତାଙ୍କ ନାଁ କଣ ଜାଣିଛ ନା? ମନେ ରଖ, କଣ ଗୋଟିଏ ନରସିଂହଙ୍କ କଥା ଦେଖିଥିଲ, ଗୋମାତାର ମୁହଁରେ ନରସିଂହ ଭଗବାନ, ସେ କିଏ? ନା ମନେ ରଖ, ସବଳ ନରସିଂହ। କଣ ନା ସବଳ ନରସିଂହ। ଯିଏ ଯୋଉ ନରସିଂହକୁ ଦର୍ଶନ କରିଦେଲେ ରାତି ପାଇଲେ ତୁମ ଘରର ବାସ୍ତୁ ଦୋଷ ନଷ୍ଟ ହେଇଯାଏ। ତୁମ ଘରର ଯେତେ ପ୍ରକାର ବାଧା, ଯେତେ ଭୟ, ଯେତେ ଶତ୍ରୁ ତୁମ ଆଡ଼କୁ ଶତ୍ରୁ ମାଡ଼ି ଆସୁଛି, ଗୋମାତା ମୁଣ୍ଡ ହଲେଇବ, ବେ ଓ ପିଲା ତୁ କୁଆଡ଼େ ବାହାରକୁ ଯା ନା, ଆପଣଙ୍କ ଉପରକୁ ବିପଦ ମାଡ଼ି ଆସୁଥିବ, ଗୋମାତା ମୋ ମା ମୋର ମୁଣ୍ଡ ହଲେଇ ପକେଇବ। କିନ୍ତୁ ତୁମେ କଣ କରରେ? ଗୋମାତାକୁ କଷ୍ଟ ଦିଅ।
ତୁମେ ସ୍ୱାର୍ଥପର ନା ମୋ ଗୋମାତା ସ୍ୱାର୍ଥପର? ଆ ଗୌ ମାତା ବ୍ରହ୍ମାଣ୍ଡ ଶାସ୍ତ୍ର ପ୍ରମାଣ ଦେଲେ, ଇଏ ହଉଛନ୍ତି ଆଦି ମାତା, ଇଏ ହଉଛନ୍ତି ଜଗତ ଜନନୀ, ଇଏ ବ୍ରହ୍ମାଙ୍କର ମାତା, ଇଏ ବିଷ୍ଣୁଙ୍କର ମାତା, ଇଏ ହଉଛନ୍ତି ସ୍ୱୟଂ ମହେଶ୍ୱରଙ୍କର ମାତା, ଇଏ ହଉଛନ୍ତି ଜଗତ ଜନ ମାତା। କିନ୍ତୁ ମଣିଷରେ ସାମାନ୍ୟ ସ୍ୱାର୍ଥ ପାଇଁ ତୁ କି ଅନ୍ୟାୟ ନ କରୁଛୁ ରେ? ଗୋ ମାତାକୁ ଦଣ୍ଡ ଦଉଛୁ। ଆରେ ନିଜ ମାକୁ ଦଣ୍ଡ ଦେଲୁ, ଗୋ ମାତାକୁ ଦଣ୍ଡ ଦେଲୁ, ସାରା ଜଗତର ନାରୀକୁ ତୁ ମା ବୋଲି ନ ଭାବି ତୁ ତୋର ନିଜର କାମନାକୁ ପୂରଣ କରିବା ପାଇଁ ତାଙ୍କର ଯୌବନ ସହିତ ଖେଳିଲୁ, ପାପ କରିଲୁ। ତେବେ ତୁ ମହାଦୈତ୍ୟ ନୁହେଁ, ହିରଣ୍ୟକଶିପୁ ମହାଦୈତ୍ୟ ହେଇଗଲା। ରେ ମଣିଷ ସ୍ୱାର୍ଥପର, ତୁ ଯେମିତି ଯେମିତି ମାକୁ ଦଣ୍ଡ ଦଉଛୁ, ତତେ ମଧ୍ୟ ସେଇ ମାର ପୁତ୍ର ସ୍ୱୟଂ ସବଳ ନରସିଂହ, ଯିଏ ବ୍ରହ୍ମାଙ୍କର ମାତା, ଯିଏ ବିଷ୍ଣୁଙ୍କର ମାତା, ଆଦି ବିଷ୍ଣୁଙ୍କର ମାତା ହଉଛନ୍ତି ସ୍ୱୟଂ ଜଗତ ଜନନୀ ଗୌ ମାତା। ସେ ମା ପାଖରେ ତା ପୁଅ ଜଗିଛି, ତା ନାଁ ହଉଛି ସବଳ ନରସିଂହ। ସିଏ ତତେ ବିଦାରଣ କରିବ, ବିଦାରଣ କରିବ। ସମୟ ଆସୁଛି, ସମୟ ଆସୁଛି, ସମୟ ଆସୁଛି, ଅପେକ୍ଷା କରରେ। ଏମିତି ବିପଦ ମାଡ଼ି ଆସିବ, ତମକୁ କେହି ରକ୍ଷା କରିପାରିବେନି, କେହି ରକ୍ଷା କରିପାରିବେନି। ମନେ ଅଛି, ଯୋଉ ହନୁମାନ ଚାଳିଶା ପଙ୍କ୍ତି ପଢୁଛ, ସେଥିରେ ଗୋଟିଏ ପଦ ଲେଖାଯାଇଛି, କଣ ମନେ ଅଛି? ଆଉ ସେ ଯୋଉ ନରସିଂହ ଗୋମାତାଙ୍କ ପାଖରେ ସବୁବେଳ ପାଇଁ ସାଧୁ ସନ୍ତକୁ ରକ୍ଷା କରିବେ ଆଉ ଦୈତ୍ୟକୁ ବିନାଶ କରିବ ନରସିଂହ ଭଗବାନ। କଣ ଲେଖା ହେଇଛି ହନୁମାନ ଚାଳିଶାରେ? ସାଧୁ ସନ୍ଥ କେ ତୁମ ରଖବାରେ, ଅସୁର ନିକନ୍ଦନ ରାମ ଦୁଲାରେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବାବୁରେ, ସାଧୁ ସନ୍ତକୁ ଭଗବାନ ରକ୍ଷା କରିବେ ଆଉ ଅସୁରକୁ ମାରିବେ। ସେ ସମୟ ଆସିଯାଇଛି। ଆଜି ଆମେ ଆଜି ଗୋଟେ ଗୋଟେ ଅସୁର ସାଜି ଯାଇଛେ ଆଉ ଏମିତି ଦୈତ୍ୟ ସାଜି ଯାଇଛେ, ଆମ ମାକୁ ଆମେ ପ୍ରତ୍ୟେକ ଦିନ ଯନ୍ତ୍ରଣା ଦଉଛେ। ଆଉ ସେ ଦୈତ୍ୟକୁ ନିଶ୍ଚିତ ବିନାଶ କରିବ ମହାନରସିଂହ, ସବଳ ନରସିଂହ। ତେବେ ବିନାଶ ତ କରିଦେବ, ରକ୍ଷା କଣ ପାଇବାନି? କ୍ଷମା କଣ ପାଇବାନି? କଣ କଲେ କ୍ଷମା ମିଳିବ? ନିଶ୍ଚିତ ଭାବରେ ଆଲୋଚନା କରିବା। ବୋଲୋ ନରସିଂହ ଭଗବାନ କି
ଜୟ।
ମଣିଷରେ, ରାତି ପାହିଲେ ତାକୁ ଡାକୁଛୁ, ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ। ଯେଡ଼େ ବଡ଼ ପାପିଟା ହଉନା କାହିଁକି, ସେ ପାପ ପଇସାରେ ଯଜ୍ଞ କରୁ ବା ଯାହା ବି କରୁ, କିନ୍ତୁ ବିପ୍ର ପାଖରେ ଯେତେବେଳେ ଶରଣ ପଶିଥାଏ, ବ୍ରାହ୍ମଣ ବିପ୍ର ବୋଲେ ବ୍ରାହ୍ମଣ ଯେତେବେଳେ ବଟୁ ଦେଇ ଦେଇଥାଏ, ସେତେବେଳେ ତତେ କହିଥାଏ, ଏ ଯଜମାନ, ତୁ ଧେନୁଦାନ ସଂକଳ୍ପ କରିଦେ, ଧେନୁଦାନ ସଂକଳ୍ପ କରିଦେ। ଅର୍ଥାତ୍ ଧେନୁ ପାଖରେ ନିଜ ଶରୀରକୁ ତୁ ଉତ୍ସର୍ଗ କରିଦେ, କ୍ଷମା ମାଗିନେ। ସେ ସମୟରେ ଯଦି ନରସିଂହ ଭଗବାନକୁ କ୍ଷମା ମାଗିଦେବେ, ଗୋଟିଏ ମନ୍ତ୍ର, ବଡ଼ ଛୋଟିଆ ଛୋଟିଆ ଉପାୟ କରନ୍ତୁ ନା, ଦେଖିବେ ମହାପାପ ନଷ୍ଟ ହେଇଯିବ। ଆରେ ମଣିଷ ମରିଗଲା ପରେ, ଯେତେବେଳେ ମଣିଷ ମରିବାକୁ ବି ଯାଉଛି, ଆପଣମାନେ ନିଜେ ଆଖିରେ ଦେଖୁଛନ୍ତି କେମିତି ପୋକ, କେମିତି ପୂଜ, କେମିତି ନାଳ, କେମିତି ରକ୍ତରେ ସଡ଼ ସଡ଼ ହଉଛି।
କେହି ପଚାରୁନାହାନ୍ତି। ଆଉ ସାଧୁଟା ବିଚରା ପଳେଇ ଯାଉଛି, ସରଳ ଉପାୟରେ ମରିଯାଉଛି, କିନ୍ତୁ ପାପିଟା ବର୍ଷ ବର୍ଷ ଧରି ଘାଣ୍ଟି ହଉଛି, ବର୍ଷ ବର୍ଷ ଧରି ଘାଣ୍ଟି ହଉଛି, କେହି ପଚାରୁନାହାନ୍ତି। ଆଠୁ ଆଉ ବଡ ନର୍କ ଯନ୍ତ୍ରଣା କଣ ଅଛି ବାବା ମାନେ? ଏ ବାପା ମା ମାନେ, କିଛି ତ ବୁଝ, କିଛି ତ ଜାଣିବାକୁ ଚେଷ୍ଟା କର। ଏ ମଣିଷଟା ଯନ୍ତ୍ରଣା କାହିଁ ପାଉଛି? ଏଇ ଗୋଟିଏ ମଣିଷ ମଲା ବେଳେ ଭଲରେ ମରୁଛି, କେଡ଼େ ଶୁଭ ବାରରେ ମରୁଛି। ସେଦିନ ଭିକାରୀ ବଳ ଭଜନ ସମ୍ରାଟ ଯିଏ ଭଗବାନଙ୍କ ପାଖରେ ଇଚ୍ଛା କରିଥିଲେ ଦିବସେ ମରଣ ହବ, ମହାପ୍ରଭୁ ଏତିକି କରୁଣା କର। ଏ ଯୋଉ ଦିବସେ ମରଣ ତ ଅନେକ କଥା, କେଡ଼େ ସୁନ୍ଦର ସୁନ୍ଦର ମରଣ ଅଛି ଯାହାଦ୍ୱାରା ବୈକୁଣ୍ଠ ପ୍ରାପ୍ତି। କିନ୍ତୁ ପାପୀ ଯେତେବେଳେ ମରୁଛି, ଏମିତି ଯନ୍ତ୍ରଣା, ଏମିତି ଯନ୍ତ୍ରଣା ପାଇ ପାଇ ମରୁଛି, ଶେଷରେ ତା ଶବଟାକୁ ବି କେହି ଧରିବାକୁ ଚାହୁଁନାହାନ୍ତି। ଏତେ ଜୋର ଗନ୍ଧ ହଉଛି, ଏତେ ଜୋର ଗନ୍ଧ ହଉଛି। ମଣିଷଟା ମରୁଛି, ଭୁଜାଲି ମାଡ଼ ଖାଇକି ମରୁଛି। ମଣିଷଟା ମରୁଛି, ଆତ୍ମହତ୍ୟା କରି ମରୁଛି। ମଣିଷଟା ମରୁଛି, ଟ୍ରକ ଚକା ତଳେ ପଡ଼ି ମରିଯାଉଛି। ଏ ମରଣ ଆଉ ସେ ମରଣ ଭିତରେ ତଫାତ୍ କାହିଁକି ପ୍ରଭୁ? ପ୍ରଭୁ ବୁଝଉଛନ୍ତି, ମଣିଷରେ ତୁ ଜାଣି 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 କିଛି ତୋର ଦରକାର ନାହିଁ, ତତେ ଯିଏ ପଠେଇଛି ଖାଲି ତା ଉପରେ ଭରସା କର, ତତେ ଠିକ ବାଟରେ ନେବେ। ମା ବାପା ମାନେ, ଏ ମା ବାପା ମାନେ, ମନେ ରଖ, ଯାହା ତ ହେଇଗଲା ହେଇଗଲା, କିନ୍ତୁ ଆଜିଠାରୁ ଗୋମାତା ପାଖରେ ତା ମୁଖରେ ଯେତେବେଳେ ସନ୍ଧ୍ୟା ହେଇଯାଉଛି, ସଞ୍ଜ ନଈ ନଈ ଆସୁଛି, କଅଁଳା ବାଛୁରୀ ହଉ ବା ତୁମ ଘରେ ଯୋଉ ଗୋମାତା ବନ୍ଧା ହେଇଛନ୍ତି, ତାଙ୍କ ପାଟିରେ ଯଦି ଦୁବ ଆଉ ଚୋକଡ଼କୁ ଗୋଳେଇକିନି ତା ଦେହରେ ଟିକେ ହଳଦୀ ପକେଇ ମହାନରସିଂହାୟ ନମଃ, ମନେ ରଖ ମନ୍ତ୍ର, ମହାନରସିଂହାୟ ନମଃ, ଏତିକି କହିକିନି ତୁମ ଘରେ ଧରାଯାଉ। ବର୍ଷ ବର୍ଷ ଧରି ଜଣେ ରୋଗୀ ପଡ଼ିଛି, ସେ ଯାଉନି, ଘାଣ୍ଟି ଚକଟି ହଉଛି, ଏଇ ମନ୍ତ୍ର ତାର ନାଁ ଗୋତ୍ର ଅନୁସାରେ ଉଚ୍ଚାରଣ କରି ଏଇ ମନ୍ତ୍ର ଗାଇ ଦେଇକିନି ତା ପାଟିରେ ଯଦି, ଗାଈର ପାଟିରେ ଯଦି ଯାହା ଯାହା କହିଲି, ଦୁବ ଚୋକଡ଼ ଆଉ ତା ଦେହରେ ହଳଦୀ କିଛି ମିଶେଇ ତାକୁ ଖାଇବାକୁ ଦେଇ ଦିଅନ୍ତୁ। ଗୋମାତାଙ୍କ ପାଖରେ କହିଦିଅନ୍ତୁ, ଶାସ୍ତ୍ର ଲାଗିଛି, ବ୍ୟାସାସନ ଲାଗିଛି, ସତ୍ୟ ସତ୍ୟ ତ୍ରିବାର ସତ୍ୟ, ମହାପ୍ରଭୁ ନରସିଂହ ତାକୁ କ୍ଷମା କରିଦେବେ ଆଉ ତାକୁ ପାରି କରିଦେବେ। ଆଉ ମଧ୍ୟ ତାର ଯାତ୍ରା ଆଉ ନର୍କକୁ ନୁହେଁ, ସାକ୍ଷାତ ବୈକୁଣ୍ଠପୁରକୁ ଯିବ, ଭଗବାନ ତାକୁ ଉଦ୍ଧାର କରିଦେବେ। ବାପା ମା ମାନେ, ଏ କାର୍ଯ୍ୟ ନିଶ୍ଚିତ ଭାବରେ ଆପଣମାନେ କରନ୍ତୁ। ଆପଣମାନଙ୍କ ଘରେ ଗୋମାତା ଥିଲେ ତ ହେଲା, ଗୋମାତା ତ ନାହାନ୍ତି। ନିଜ ଘରେ କୁତ୍ତା ରଖିଲ କିନ୍ତୁ ମାତାକୁ ହଟେଇଲ। ନିଜ ଘରେ କୁତ୍ତାକୁ ଗେଲ କଲ, କିନ୍ତୁ ତୁମ ମାକୁ, ଜନ୍ମିତ ମା, ତୁମର ମା ନୁହେଁ ମ, ତୁମ ବାପା ଅଜା 14 ପୁରୁଷର ମା ଗୋମାତାକୁ ତୁମେ ଯବନ ହାତରେ ବିକିଦେଲ ରେ, ବିକିଦେଲ ରେ। ଯଦି ଚାହୁଁଛ ରେ ମଣିଷ ପରିବର୍ତ୍ତନ, ତେବେ ଗୋମାତାକୁ ଆଦର କର। ଘର ଆଗରେ ଏଡ଼େ ଏଡ଼େ ବଡ଼ ଗେଟ୍ କରୁଛ, ଏଡ଼େ ଏଡ଼େ ବଡ଼ ଜାଗା କରୁଛ କୁତ୍ତା ରହିବା ପାଇଁ। ମନେ ରଖ, ଯଦି ଚାହୁଁଛ ପରିବର୍ତ୍ତନ ସମାଜର, ପରିବର୍ତ୍ତନ ତୁମର ଆଉ ତୁମ ଘରର ପରିବର୍ତ୍ତନ ଚାହୁଁଛ, ତୁମେ ସୁଖ ଶାନ୍ତିରେ ବଞ୍ଚିବାକୁ ଚାହୁଁଛ, ମନେ ରଖ, ମନେ ରଖ, ମନେ ରଖ, ସମୟ ଆସି ପହଞ୍ଚିଛି। ଘରେ ଘରେ ଗୋମାତାଙ୍କୁ ଆଦରି ନିଅ, ଗୋମାତା ପାଳି ଦିଅ, ଦେଖିବ ସବୁ ଦୋଷ କଟିଯିବ। ମୁଁ କହୁନି, କେତେ ମନୀଷୀ ସାଧୁ ସନ୍ଥ ଋଷି ସମସ୍ତ ଶାସ୍ତ୍ର ବେଦ ଉପନିଷଦ ପ୍ରମାଣ କରିଲେ, ଯାହା ମୁଁ ଆପଣମାନଙ୍କ ପାଖରେ କଥା ରଖିଲି ସେୟା, ନରସିଂହ ପୁରାଣ ପଢ଼ିଦେଲେ କିଛି ଲାଭ ନାହିଁ, ନରସିଂହଙ୍କୁ ଚିହ୍ନିବା ଦରକାର। ଆମେ ସେଇ ଗୋଟିଏ ନରସିଂହଙ୍କ ପାଖରେ ରହିଯାଇଛେ। ସେଇ ଦୈତ୍ୟ ହିରଣ୍ୟକଶିପକୁ ବଦ୍ଧ କରିଛନ୍ତି, ସରିଗଲା ନା? ଅନେକ ନରସିଂହଙ୍କ କଥା ଅଛି। ଆଉ ଆପଣମାନେ ଗୋଟି ଗୋଟିକ ନରସିଂହ କଥା ଶୁଣିଲେ ଆପଣଙ୍କ ଶରୀର କମ୍ପି ଉଠିବ ନା? ଆପଣଙ୍କୁ ଡରିବା ପାଇଁ ନୁହେଁ, ଏମିତି ଗୋଟିଏ ଗୋଟିଏ ମହା ଉପାୟ ମୁଁ ବତେଇବି। ମୁଁ କିଏ? ଯାହା ଶାସ୍ତ୍ର ଦେଇଛନ୍ତି ଆପଣଙ୍କୁ ଅଜଣା ହେଇଯାଇଛି, ଆପଣ ଶାସ୍ତ୍ର ପଢ଼ି ପାରିନାହାନ୍ତି ବା ପଢ଼ିଛନ୍ତି ଯଦି ବି ଜାଣିନାହାନ୍ତି, ଆପଣମାନଙ୍କ ପାଖରେ ଅଧମ ଅଜ୍ଞାନୀ ଆପଣମାନଙ୍କ ଏଇ ଶାସ୍ତ୍ର କଥା ଟିକେ ଜଣେଇବ। ମାନିଲେ ମହାପୁଣ୍ୟ, ନ ମାନିଲେ ଆପଣଙ୍କ ଇଚ୍ଛା। ତେଣୁ ଇଏ ନରସିଂହଙ୍କ ପାଖରେ ଆପଣ ଶରଣ ପଶିଯାଆନ୍ତୁ, ଆପଣଙ୍କର ଆତ୍ମା ପିଣ୍ଡଙ୍କୁ ଶାନ୍ତି ପ୍ରଦାନ ସହିତ ଆପଣଙ୍କର ମନେ ରଖନ୍ତୁ, ଆଗାମୀ ଅଧ୍ୟାୟ ବା ଆସନ୍ତା ଅଧ୍ୟାୟରେ ପ୍ରବଳ 104 ଜ୍ୱର ହେଇଛି। ଗୋଟିଏ ସେକେଣ୍ଡରେ ଗୋଟିଏ ମନ୍ତ୍ର ଗାଇଦେବେ, ଜ୍ୱର ଥପ। ବିଶ୍ୱାସ, ବିଶ୍ୱାସ। ସେ ମନ୍ତ୍ର ମୁଁ ଆପଣଙ୍କ ପାଖରେ ନିଶ୍ଚିତ ରଖିବି। ସେଇ ନରସିଂହଙ୍କର କ'ଣ ସେ ମନ୍ତ୍ର, ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଜ୍ୱର କେବଳ ନୁହେଁ, ଜ୍ୱର ସହିତ ଆପଣଙ୍କର ଅନେକ ରୋଗ, ଅନେକ ଦୁଃଖକୁ ନାଶ କରନ୍ତି ମୋ ପ୍ରଭୁ ନରସିଂହ ଭଗବାନ। ସେ ପର୍ଯ୍ୟନ୍ତ ତ ଅପେକ୍ଷା କରିବେ କରିବେ। ଏପଟେ ସମୟ ନିର୍ଦ୍ଦେଶ ଦେଲେଣି, ଆଜି କଥା ଏଇଠି ରହିବ। ଶେଷ ପୂର୍ବରୁ ଦୁଇବାର ଭଗବାନଙ୍କର ଅପୂର୍ବ ନାମ ବୋଲ, ନରସିଂହ ଭଗବାନ କି ନର ରୂପୀ ନାରାୟଣ ହେ ନୃସିଂହନାଥ, ପଙ୍ଗୁ ଲଙ୍ଘି ଗିରି ଦିଅ ଅନ୍ଧକୁ ଯେ ପଥ।
ଜୟ। ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ଜୟ ଜୟ ନରସିଂହ ହେ ଜନାର୍ଦ୍ଦନ, ଶରଣ ରକ୍ଷଣ ଆଏ ଶ୍ରୀ ନାରାୟଣ।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ଜୟ ନରସିଂହ, ଜୟ ନରସିଂହ, ଜୟ ନରସିଂହ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।